ଉମରକୋଟର ପ୍ରସିଦ୍ଧ କଳସୀ ଯାତ୍ରା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପ୍ରସିଦ୍ଧ କଳସୀ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଉକ୍ତ କଳସୀ ଯାତ୍ରାଟି କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲାବେଳେ ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମେ ଯାତ୍ରାଟି ଆରମ୍ଭ ହୋଇଛି। ଏହି କଳସୀ ଯାତ୍ରା 9 ଦିନ ପର୍ଯ୍ୟନ୍ତ ଚାଲୁ ରହିଥାଏ। ପ୍ରଥମ ଦିନ ଉମରକୋଟ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମା ଜଗତ ଜନନୀଙ୍କ ଘରୁ ପୂଜାରୀ ଶିରା ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ମାଙ୍କୁ ଆଣିବା ପାଇଁ ସହରର ରାସ୍ତାକୁ ଧୋଇ ଝରିଗା ରୋଡରେ ଥିବା ମଙ୍ଗଳା ମନ୍ଦିରକୁ ଯାଇଥାନ୍ତି। ସେଠାରୁ ମାଙ୍କୁ ରାସ୍ତାରେ ଧୋତି ବିଛେଇ ମାଙ୍କୁ ପାଛୋଟି ଅଣାଯାଇଥାଏ। ଗୋଟିଏ ଦିନ ମା ଜଗତଜନନୀ ବିଶ୍ରାମ ନେବା ପରେ ତା ପରଦିନଠାରୁ 7 ଦିନ ପର୍ଯ୍ୟନ୍ତ ଛୋଟ ଛୋଟ କନ୍ୟାମାନେ ନିଜ ମୁଣ୍ଡରେ କଳସୀ ଧରି ସହରର ସମସ୍ତ ସାହି, ଆଖପାଖ ଗାଁକୁ ପ୍ରସାଦ ସେବନ ନିମନ୍ତେ ଯାଇଥାନ୍ତି। ଏହି କଳସୀ ଯାତ୍ରାରେ ଚତୁର୍ଦିଗରୁ ଲୋକଙ୍କ ଭିଡ଼ ଜମିଥାଏ। ଉକ୍ତ ଯାତ୍ରାରେ ମାଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଥାଏ, ତାହା ସଫଳ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି 9 ଦିନ ପର୍ଯ୍ୟନ୍ତ ଉମରକୋଟ ସହରର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଥାଏ। ଉକ୍ତ ଯାତ୍ରାରେ ଦୂର ଦୂରାନ୍ତରରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ନିମନ୍ତେ ବିଭିନ୍ନ ପ୍ରକାର ଦୋକାନ ଆଣି ଲଗାଇଥାନ୍ତି। ଛୋଟ ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର ମଧ୍ୟ ବସିଥାଏ। 9 ଦିନ ପରେ ପୁଣି ମା ଜଗତଜନନୀଙ୍କୁ ତାଙ୍କ ଘର ମଙ୍ଗଳା ମନ୍ଦିରକୁ ବାହୁଡ଼ି ନିଆଯାଏ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।